କରୋନା ମହାମାରୀ ପ୍ରଭାବରେ ସାରା ଦେଶ ଲକଡାଉନ ଥିବାବେଳେ ଓଡ଼ିଶାରେ ମଧ୍ୟ ଲକଡାଉନ ରହିଛି। ଏ ଲକଡାଉନ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ମଧ୍ୟ ବଳବତ୍ତର ରହିଛି। ରାଜଗାଙ୍ଗପୁର ସହରର ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କ ସହାୟତାରେ ତାଙ୍କ ସହଯୋଗୀ ତଥା ପୂର୍ବତନ ବିଜେଡି ଟାଉନ ସଭାପତି ଅମରେଶ ପଣ୍ଡାଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ସେବା ଦଳ ରାଜଗାଙ୍ଗପୁର ସହରର ସମସ୍ତ ୱାର୍ଡ ଏବଂ ପଞ୍ଚାୟତର ଗରିବ ଓ ଅସହାୟଙ୍କୁ ଚିହ୍ନଟ କରି ତାଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଓ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଆସୁଛନ୍ତି। ଗତ କିଛି ମାସ ପୂର୍ବେ ରାଜଗାଙ୍ଗପୁର ସହରର ଜାମୁପାଲିସ୍ଥିତ ଓଆଇଏସଏଲ କାରଖାନାରେ କର୍ମଚାରୀମାନଙ୍କୁ ଦରମା ଟଙ୍କା ମିଳୁନଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଫେରାର ରହିଛନ୍ତି। ଲକଡାଉନ ସମୟରେ ଏହି କର୍ମଚାରୀମାନେ ବିନା ଦରମାରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ରାଜଗାଙ୍ଗପୁର ସେବା ଦଳ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଓଆଇଏସଏଲ କମ୍ପାନୀରେ କାର୍ଯ୍ୟରତ 105 ଜଣ କର୍ମଚାରୀଙ୍କୁ ରାଜଗାଙ୍ଗପୁର ସହର ତାଲକିପଡ଼ାସ୍ଥିତ ଚିନ୍ମୟୀ ସ୍କୁଲ ପରିସରରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ରାଜଗାଙ୍ଗପୁର ସହରର ପୂର୍ବତନ ଚେୟାରମ୍ୟାନ୍ ସୁଶୀତା ପାଇକରାୟ, ସୁଭଦ୍ରା ଷଡ଼ଙ୍ଗୀ, ସାରଥୀପ୍ରଭା ସାମଲ, ଜୟନ୍ତୀ ମହାନ୍ତି ପ୍ରମୁଖ ସାହାଯ୍ୟ କରିଥିଲେ। ଏହା ସହିତ ୱାର୍ଡ ନମ୍ବର 18 ମାଷ୍ଟର କଲୋନୀର ସମସ୍ତ ଅଞ୍ଚଳକୁ ବୁଲି ସାନିଟାଇଜ କରାଯାଇଥିଲା।
ଅମରେଶ ଚନ୍ଦ୍ର ପଣ୍ଡା। ଆଜି ଯେଉଁ କରୋନା ମହାମାରୀ ପାଇଁ ସମଗ୍ର ବିଶ୍ୱ ଆଜି ଯେଉଁ ଲକଡାଉନ ଅବସ୍ଥାରେ ଅଛି, ସେଥିପାଇଁ କଳକାରଖାନା, ସହର ବଜାର ଆଜି ସବୁ ବନ୍ଦ ଅଛି। ଏକ ମାସରୁ ଉର୍ଦ୍ଧ୍ୱ ହେଇଯିବ ମଧ୍ୟ। ଆମ ରାଜଗାଙ୍ଗପୁର ପୂର୍ବତନ ବିଧାୟକ ମଙ୍ଗଳା ବାବୁଙ୍କର ସହଯୋଗରେ ଆମେ ମାସରୁ ଅଧିକ ଦିନ ଧରି ରନ୍ଧା ଖାଦ୍ୟ ଆମେ ଏବଂ ଶୁଖା ରାସନ ବିଭିନ୍ନ ଜାଗାରେ, ପଞ୍ଚାୟତରେ, ମ୍ୟୁନିସିପାଲିଟି ଏରିଆରେ ଆମେ ଦେଇଛୁ। ଆଜି ଆପଣ ଦେଖୁଛନ୍ତି 105 ଜଣ ଫ୍ୟାମିଲିଙ୍କୁ ଓଆଇଏସ୍ଏଲ୍ର କର୍ମଚାରୀମାନେ, ଯେଉଁମାନେ 5-7 ମାସର ଦରମା ପାଇନଥିଲେ, ସେମାନଙ୍କୁ ପାଖରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ରାଜଗାଙ୍ଗପୁର ସେବା ଦଳ ତରଫରୁ ସେମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଆମର ଯେତିକି ସକ୍ଷମ, ଆମେ ସେହି ହିସାବରେ ବିଭିନ୍ନ ସମାଜସେବୀମାନଙ୍କର ସହଯୋଗରେ ଏ ସେବା କାର୍ଯ୍ୟକୁ କରିଚାଲିଛୁ ଏବଂ ସେମାନଙ୍କ ପାଖରେ, କର୍ମଚାରୀମାନଙ୍କ ପାଖରେ ସବୁବେଳେ ଆମେ ରହିଛୁ ତାଙ୍କୁ ସେବା ଯୋଗାଇବା ପାଇଁ। ଆଗାମୀ ଦିନରେ ମଧ୍ୟ ସେମାନଙ୍କର ସେବା ଆମେ ନିଶ୍ଚିତ ଭାବରେ କରିବୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।